ସାରା ଓଡ଼ିଶା ଆଜି ଗଣଦୌଡ଼ରେ ଦୌଡ଼ୁଛି ମହତ୍ଵ ଉଦ୍ଦେଶ୍ୟ ପାଇଁ, ସମସ୍ତଙ୍କ ପାଇଁ ଶିକ୍ଷାକୁ ପ୍ରମୋଟ କରିବା ପାଇଁ। ସେ କ୍ରମରେ ବର୍ତ୍ତମାନ ସିଧାସଳଖ ଯିବା ଅନୁଗୁଳ। ଅନୁଗୁଳରୁ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ମାନସ ମିଶ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଇଏ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ଗଣଦୌଡ଼ର ଆୟୋଜନ କରାଯାଇଛି, କ'ଣ ଦେଖୁଛନ୍ତି, କେତେ ସଂଖ୍ୟାରେ ଛାତ୍ରଛାତ୍ରୀ ଅନୁଗୁଳରେ ଏକାଠି ହୋଇଛନ୍ତି ସମସ୍ତେ ଏହି ମହତ୍ ଉଦ୍ଦେଶ୍ୟରେ ସାମିଲ ହେବା ପାଇଁ ଏବଂ କେତେବେଳେ ଇଏ ମିନି ମାରାଥନ ଆରମ୍ଭ ହେବ, ମାନସ?
ନିଶ୍ଚିତ ପକ୍ଷେ ଏଲିନା, ମୋଟାମୋଟି ଏବେ କହିପାରିବା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ ରହିଛି ସମସ୍ତଙ୍କ ପାଇଁ ଶିକ୍ଷାକୁ ନେଇ ଯେଉଁ ଗଣଦୌଡ଼ ମିନି ମାରାଥନ ଆଜି ଆୟୋଜନ କରାଯାଇଛି। ଅନୁଗୁଳର ଜଗନ୍ନାଥ ମନ୍ଦିରଠାରୁ ଏହା କାର୍ଯ୍ୟକ୍ରମ ଆରମ୍ଭ ହେବ। ପାଖାପାଖି 200ରୁ ଅଧିକ ଛାତ୍ରଛାତ୍ରୀ ଏକାଠି ହେଇସାରିଲେଣି ଏବଂ ଆଉ ଅଳ୍ପ ସମୟ ପରେ ମୁଖ୍ୟ ଅତିଥି ପହଞ୍ଚିବେ ଏବଂ ତାଙ୍କ ଦ୍ୱାରା ଫ୍ଲାଗ ଅଫ୍ ପରେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବ। ଏବଂ ସମସ୍ତଙ୍କ ପାଇଁ ଯେଉଁ ଶିକ୍ଷାର ଯେଉଁ ବାର୍ତ୍ତା ନେଇକି ଯେଉଁ ଗଣଦୌଡ଼ କରାଯାଉଛି, ବେଶ ଯୁଗାନ୍ତକାରୀ ପଦକ୍ଷେପ। ଅଧିକ ଆଲୋଚନା କରିବା, କ୍ରୀଡ଼ା ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଏ ଯେଉଁ କାର୍ଯ୍ୟକ୍ରମକୁ, ଆପଣ କେମିତି ଅନୁଭବ କରନ୍ତି ସିଧାସଳଖ?
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି କିଟ୍ ଏବଂ କିସ୍ ତରଫରୁ ଯେଉଁ ସପ୍ତମ ମିନି ମାରାଥନ ପୁରା ଆୟୋଜନ ହେବାକୁ ଯାଉଛି। ଏଇଟା ଗୋଟେ ସୁନ୍ଦର ଆୟୋଜନ, ଏଜୁକେସନ୍ ଫର୍ ଅଲ୍। ଖାଲି ପୁରା ଏଜୁକେସନ୍ ନୁହଁ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସମସ୍ତ କ୍ଷେତ୍ରରେ ପିଲା କେମିତି ପଢ଼ିକି ଆଗକୁ ପୁରା ବଢ଼ନ୍ତୁ, ସମାଜକୁ ଗୋଟେ ଭଲ ସୁସ୍ଥ ବାତାବରଣ ଯାଉଛି ଏବଂ ଏଇଥିରେ ଆମର ଜିଲ୍ଲାରୁ ବିଭିନ୍ନ ସ୍କୁଲ କଲେଜରୁ ପିଲା ଅଂଶଗ୍ରହଣ କରୁଛନ୍ତି। ଏଇଟା ଗୋଟେ ସୁନ୍ଦର ଆୟୋଜନ କିଟ୍ ଏବଂ କିସ୍ ତରଫରୁ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, କେମିତି ଦେଖୁଛନ୍ତି ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଯୋଉ କିଟ୍ କିସ୍ ତରଫରୁ ଯୋଉ ମିନି ମାରାଥନ ଆୟୋଜନ ହେଇଛି, ଅନୁଭବ କେମିତି କରନ୍ତି ତାକୁ ନେଇକି ଆପଣ?
ଏହା ଏକ ସୁନ୍ଦର ପ୍ରୟାସ ଆମର ଯିଏ ଅଛନ୍ତି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର। ନିଶ୍ଚିତ ଭାବରେ ଶିକ୍ଷା ଯେହେତୁ ସମସ୍ତଙ୍କ ପାଇଁ, କାରଣ education is the spinal cord of student. ଶିକ୍ଷା ହେଉଛି ଗୋଟେ ଛାତ୍ରର ମେରୁଦଣ୍ଡ। ତେଣୁ ତାକୁ ନେଇକି ବାର୍ତ୍ତା, ସେଟା ଗୋଟେ ବହୁତ ସୁନ୍ଦର ବାର୍ତ୍ତା ସେ ଗୋଟେ ମାରାଥନ ମାଧ୍ୟମରେ ଦେଉଛନ୍ତି। ତ ସମସ୍ତେ ଶିକ୍ଷା ପ୍ରାପ୍ତ କରିବା ଉଚିତ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀ ଶିକ୍ଷା ପ୍ରାପ୍ତ କଲେ ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ ଏବଂ ସେମାନେ ବିକାଶ କ୍ଷେତ୍ରରେ ନିଜକୁ ଆଗେଇ ନେଇପାରିବେ।
ଆଜ୍ଞା, ଏତେ ଘନ କୁହୁଡ଼ି ସତ୍ତ୍ୱେ ବି ଏତେ ଛାତ୍ରଛାତ୍ରୀଙ୍କ ସମାଗମ, କେମିତି ଅନୁଭବ କରନ୍ତି ମିନି ମାରାଥନକୁ ନେଇକି ଆପଣ?
ନିହାତି ଭାବେ ଆମେମାନେ ବହୁତ ଖୁସି ଆଜ୍ଞା। ସବୁଥର ଭଳି ଏଇଥର ବି କରିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ଖାଲି ଶିକ୍ଷା ନୁହଁ, ସ୍ୱାସ୍ଥ୍ୟ ପାଇଁ ବି ସେ ବହୁତ କିଛି କାମ କରୁଛନ୍ତି। ଶିକ୍ଷା ପାଇଁ ଯେଉଁ ମିନି ମାରାଥନଟି କରୁଛନ୍ତି, ଇଏ ଗୋଟେ ବାର୍ତ୍ତା ଯିବ ଯେ ଯେଉଁମାନେ ନିଡି, ଯେଉଁମାନେ ବି ପଇସା ପତ୍ର ନାହିଁ କି ଟଙ୍କା ନାହିଁ, ଗରିବ ଲୋକ, ତାଙ୍କୁ ବି ସେ ନେଇକି ପାଠ ପଢ଼ାଉଛନ୍ତି, ତାଙ୍କୁ ମଣିଷ କରୁଛନ୍ତି। ତାଠୁ ଆଉ ବଡ଼ କଥା କିଛି ନାହିଁ। ଆଜ୍ଞାଙ୍କୁ ବହୁତ ସାଧୁବାଦ ଆମେ ଦେବୁ ଆଜି ଅନୁଗୁଳର ସ୍ୱେଚ୍ଛାସେବୀ ତରଫରୁ ଯେ ତାଙ୍କର ଆହୁରି ଆହୁରି ମଙ୍ଗଳ ହଉ, ସେ ଏମିତି କାର୍ଯ୍ୟ କରୁଥାନ୍ତୁ, ଏମିତି ଲୋକମାନେ ଭଲ ଶିକ୍ଷା ପାଉଥାନ୍ତୁ ଆଉ ସ୍ୱାସ୍ଥ୍ୟର ମଧ୍ୟ ଭଲ।
ନିଶ୍ଚିତ ପକ୍ଷେ ଆମ କ୍ୟାମେରା ପର୍ସନ ଅନୁରୋଧ କରିବୁ, ଦେଖିବୁ ସିଧାସଳଖ ଚିତ୍ର କିଭଳି ଭାବେ ମୋଟାମୋଟି ଭାବେ ଦୁଇ ପଟେ ବିଶେଷ କରି ପାଖାପାଖି ଶତାଧିକ ଛାତ୍ରଛାତ୍ରୀ ଏକାଠି ରହିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଫ୍ଲାଗ ଅଫ୍ କରାଯିବ ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯିବ। ମୋଟାମୋଟି ଭାବେ ଯେଉଁ ସମସ୍ତଙ୍କ ପାଇଁ ଶିକ୍ଷା, ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ ରହିଛି, ଶିକ୍ଷା ସମସ୍ତଙ୍କ ପାଇଁ ଗୁରୁତ୍ୱ ବହନ କରିଥାଏ ଏବଂ education is the spinal cord of person. ମୋଟାମୋଟି ଭାବେ ତମାମ ଦିଗ ଉପରେ ଯଦି ଆପଣ ଦେଖିବେ, ଅତି ଶାନ୍ତି ଶୃଙ୍ଖଳାର ସହ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ମୋଟାମୋଟି ଭାବେ କିଟ୍ କିସ୍ର ପ୍ରତିଷ୍ଠାତାଙ୍କର ଯେଉଁ ବାଣୀ ରହିଛି ସମସ୍ତଙ୍କ ପାଇଁ ଶିକ୍ଷା, ଏବଂ ଏହାର କିଭଳି ଭାବେ ଅଧିକ ପ୍ରଚାର ପ୍ରସାର ହେଇପାରିବ, ଏ ଯେଉଁ ସଚେତନତା ରାଲି ମୋଟାମୋଟି ଭାବେ ବିଶେଷ।
ବିଲକୁଲ ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ବାର୍ତ୍ତା ରହିଛି ସମସ୍ତଙ୍କ ପାଇଁ ଶିକ୍ଷା ବା ଶିକ୍ଷାରୁ କେହି ବି ଯେମିତି ବଞ୍ଚିତ ନ ହୁଅନ୍ତୁ, ଯେଉଁମାନେ ଗରିବ ହୋଇଥାନ୍ତୁ ବା ଧନୀ ଶ୍ରେଣୀର ପିଲା ହୋଇଥାନ୍ତୁ, ସମସ୍ତେ ଶିକ୍ଷା ପାଆନ୍ତୁ, କାରଣ ଶିକ୍ଷା ସମସ୍ତଙ୍କର ମୂଳଦୁଆ ହେବା ଉଚିତ। ଶିକ୍ଷା ପାଇଲେ ଛାତ୍ରଛାତ୍ରୀ ନିଜେ ମାର୍ଜିତ ହେବେ, ନିଜର ବିକାଶ କରିପାରିବେ ଏବଂ ନିଜର ବିକାଶ ହୋଇପାରିଲେ ସମାଜର ବିକାଶ ହେବ ଏବଂ ସମାଜର ବିକାଶ ହେଲେ ସର୍ବୋପରି ସମସ୍ତଙ୍କର ବିକାଶ ହୋଇପାରିବ। ତେଣୁ ସମସ୍ତେ ଯେଭଳି ଭାବରେ ଶିକ୍ଷା ପାଇବେ, ସେଇ ମହତ୍ ଉଦ୍ଦେଶ୍ୟ ନେଇ ସମସ୍ତଙ୍କୁ ସଚେତନ କରିବା ପାଇଁ ଏହି ଗଣଦୌଡ଼ର ଆୟୋଜନ କରାଯାଇଛି। ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।